ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲଙ୍କ ରିମାଣ୍ଡ ଅବଧି ଆଜି ଶେଷ ହୋଇଛି। ରିମାଣ୍ଡ ଅବଧି ସରିବା ପରେ ଆସନ୍ତାକାଲି ତାଙ୍କୁ ପାଟଣାଗଡ଼ କୋର୍ଟରେ ହାଜର କରାଯିବ। ଏଥିପାଇଁ କ୍ରାଇମବ୍ରାଞ୍ଚର ଏକ ଟିମ୍ ତାଙ୍କୁ ନେଇ ପାଟଣାଗଡ଼ ଅଭିମୁଖେ ଯାତ୍ରା କରିଛି। ତାଙ୍କୁ 6 ଦିନିଆ ରିମାଣ୍ଡରେ ଆଣି ପଚରାଉଚରା କରୁଥିଲା କ୍ରାଇମବ୍ରାଞ୍ଚ ଏବଂ ଆବଶ୍ୟକ ପଡ଼ିଲେ ପୁଣି ଥରେ ରିମାଣ୍ଡରେ ନେଇ ତାଙ୍କୁ ପଚରାଉଚରା କରାଯିବ ବୋଲି ଗତକାଲି ଡିଜିପି କହିଥିଲେ। ସେପଟେ ଏହି ମାମଲାର ଅଧିକ ପ୍ରମାଣ ଯୋଗାଡ଼ କରିବାରେ ଲାଗିଛି କ୍ରାଇମବ୍ରାଞ୍ଚର 3 ଜଣିଆ ଟିମ୍। ଗୋଟିଏ ଟିମ୍ ରାୟପୁର ଯାଇ ଛାନଭିନ୍ ଜାରି ରଖିଥିବା ବେଳେ ଅନ୍ୟ ଦୁଇଟି ଟିମ୍ ଭିନ୍ନ ଭିନ୍ନ ତଥ୍ୟ ପ୍ରମାଣ ଯୋଗାଡ଼ରେ ଲାଗିପଡ଼ିଛନ୍ତି। ଏ ସମ୍ପର୍କ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ି ଅଛନ୍ତି ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ପାର୍ସଲ ବୋମା ବିସ୍ଫୋରଣରେ ଯିଏ ରଚୟିତା ଅର୍ଥାତ୍ ଯିଏ ପ୍ରଡ୍ୟୁସର, ଡିରେକ୍ଟର, ଆକ୍ଟର ମଧ୍ୟ ପୁଞ୍ଜିଲାଲ, ସିଏ ହିଁ ସେଇ ଶୈତାନ ଯାହାର 6 ଦିନିଆ ରିମାଣ୍ଡ ଅବଧି ସରିଛି। କିଛି ଠୋସ୍ ପ୍ରମାଣ ଲାଗିଛି କି କ୍ରାଇମବ୍ରାଞ୍ଚ ହାତରେ?
ଦେଖନ୍ତୁ, ପାର୍ସଲ ବୋମା ଘଟଣାରେ ଆଜି ଯେ ମୁଖ୍ୟ ଅଭିଯୁକ୍ତ, ଯିଏ ମାନେ ସେ ହିଁ ଜଣେ ମାତ୍ର ଅଭିଯୁକ୍ତ ପୁଞ୍ଜିଲାଲ, ତାଙ୍କର ଆଜି ରିମାଣ୍ଡ ଅବଧି ସରୁଛି ଏବଂ ତାଙ୍କୁ ଆଜି ପାଟନାଗଡ଼ କୋର୍ଟରେ ହାଜର କରାଯିବ। ଏବଂ ଯାହା କ୍ରାଇମବ୍ରାଞ୍ଚ ଅଧିକାରୀଙ୍କଠାରୁ ସୂଚନା ଆସିଛି, ତାଙ୍କୁ ଆହୁରି 7ରୁ 8 ଦିନ ପର୍ଯ୍ୟନ୍ତ ରିମାଣ୍ଡରେ ନେବା ପାଇଁ ଆବେଦନ କରାଯିବ। ଏବଂ କରିବାର ଉଦ୍ଦେଶ୍ୟ ହେଉଛି ତାଙ୍କଠାରୁ କେମିତି ଅଧିକରୁ ଅଧିକ ଏ ହତ୍ୟା ସମ୍ପର୍କିତ କିଛି ସୁରାଗ ସଂଗ୍ରହ କରିବା ପାଇଁ ସେମାନେ ଯୋଜନା କରୁଛନ୍ତି ଏବଂ ଏଇସବୁ ତାରି ଆଧାରରେ କେମିତି କେସ୍କୁ ସେମାନେ ଷ୍ଟ୍ରଙ୍ଗ କରିବେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏ ଘଟଣାରେ ଯେହେତୁ ସେ ଜଣେ ସାକ୍ଷୀ ଏବଂ କେହି ସାକ୍ଷୀ ନାହାନ୍ତି କି ସାଥୀ ନାହାନ୍ତି, ତେଣୁ ଜଣେ ହିଁ ଏ ଘଟଣାକୁ ସେ ଭିଆଇଛନ୍ତି। ତେଣୁ କ୍ରାଇମବ୍ରାଞ୍ଚ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେତେ ସାଇଣ୍ଟିଫିକ୍ ଏଭିଡେନ୍ସକୁ ସେମାନେ ଯୋଗାଡ଼ କରିବେ। ତେଣୁ ଆନ୍ତର୍ଜାତୀୟ ଏବଂ ଜାତୀୟ ସ୍ତରର ସଂସ୍ଥା ବା ଫୋରେନ୍ସିକ୍ ଲ୍ୟାବ୍ର ସହଯୋଗ ନିଆଯାଉଛି ଏବଂ ଏପରିକି ଇସ୍ରାଏଲ ଭଳିକୁ ମଧ୍ୟ CCTV footage ରିଟ୍ରାଇଭ୍ କରିବା ପାଇଁ ପଠାଯିବ। ଅନ୍ୟପଟେ ପୁଲିସ କ୍ରାଇମବ୍ରାଞ୍ଚର 3ଟା ଟିମ୍ ବିଭିନ୍ନ ଜାଗାକୁ ନେଇ ଖୋଲତାଡ଼ କରୁଛନ୍ତି। ଗୋଟେ ଟିମ୍ ରାୟପୁର ଯାଇଛି, ସେଠି ଅଟୋ ଚାଳକ ଏବଂ ରିକ୍ସା ଚାଳକ ସେମାନଙ୍କୁ ମଧ୍ୟ ଠାବ କରିବା ପାଇଁ ଯୋଜନା କରାଯାଉଛି। ରାୟପୁରର ପୁଲିସର ସହାୟତା ମଧ୍ୟ ନିଆଯାଇଛି। ଯେଉଁ କୋରିଅର ସଂସ୍ଥା ସହିତ କିଛି ସମୟ ପାଇଁ ସେ ପ୍ରଥମେ ବାର୍ତ୍ତାଳାପ କରିଥିଲେ, ତାଙ୍କୁ ମଧ୍ୟ ପଚରାଉଚରା କରାଯିବ। ତ ସେମାନେ ହେବେ ଫିଜିକାଲ ଏଭିଡେନ୍ସ, ଯେଉଁମାନେ ରାୟପୁରରେ ପୁଞ୍ଜିଲାଲ ଯାଇଥିବା କଥାକୁ ସ୍ପଷ୍ଟ କରିବେ। ଯଦି ଅଟୋ ଚାଳକ ବା ରିକ୍ସା ଚାଳକ ନିଜ ଆଡ଼ୁ ଆସନ୍ତି, ତାହେଲେ ହୁଏତ ପୁରସ୍କାର ମଧ୍ୟ କ୍ରାଇମବ୍ରାଞ୍ଚ ପକ୍ଷରୁ ଦିଆଯାଇପାରେ ସେମାନଙ୍କୁ। ତେଣୁ ସେମାନଙ୍କୁ ଠାବ କରିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଇଛି। ତେଣୁ କହିବାକୁ ଗଲେ ବୈଜ୍ଞାନିକ ପଦ୍ଧତିରେ କେମିତି ସୁରାଗ ସଂଗ୍ରହ କରାଯିବ, ଏଭିଡେନ୍ସ ଯୋଗାଡ଼ କରାଯିବ ଏବଂ ତା ସହିତ ଫିଜିକାଲ ଏଭିଡେନ୍ସ ଏବଂ ପାରିପାର୍ଶ୍ୱିକ ଏଭିଡେନ୍ସ, ଏ ସବୁକୁ ନେଇକି ହିଁ କୋର୍ଟରେ କେମିତି ଏକ ଦୃଢ଼ ଚାର୍ଜସିଟ୍ ମାନେ କ୍ରାଇମବ୍ରାଞ୍ଚ ଦେବ ଏବଂ ଟ୍ରାଏଲ୍ ସମୟରେ ଯେମିତି ଏଭିଡେନ୍ସ ଷ୍ଟ୍ରଙ୍ଗ ରହିବ ଏବଂ ସେଇ ଆଧାରରେ ଯେମିତି ପୁଞ୍ଜିଲାଲକୁ ଦୋଷୀ ସାବ୍ୟସ୍ତ ବା ଦଣ୍ଡିତ କରାଯାଇପାରିବ। ତେଣୁ କ୍ରାଇମବ୍ରାଞ୍ଚ ପ୍ରତି ଷ୍ଟେପ୍କୁ ଭାବିଚିନ୍ତି ନେଉଛି, କାରଣ ପୁଞ୍ଜିଲାଲ 7ରୁ 8 ମାସ ଏ ଅପରାଧକୁ ଘଟାଇବା ପାଇଁ ସୁଚିନ୍ତିତ ଯୋଜନା କରିଥିଲା ଏବଂ ସେଇ ଅନୁସାରେ ଯେମିତି ଗୋଟେ ବି ପ୍ରମାଣ ଯେମିତି ତା ବିରୁଦ୍ଧରେ ନଯାଏ, ସେଥିପାଇଁ ସେ ସମସ୍ତ ପ୍ରୟାସ ମଧ୍ୟ କରିଛି। ଏବଂ ସେଥିପାଇଁ ମାନେ ଲୁଚିକି ସେ ରାୟପୁର ଯାଇଛି, କିନ୍ତୁ ଟ୍ରେନ୍ରେ ଟିକେଟ୍ କରିନାହାନ୍ତି। ଷ୍ଟେସନ CCTV ଫୁଟେଜରେ ଯେମିତି ନ ଆସିପାରିବେ ଯତ୍ପରନାସ୍ତି ଚେଷ୍ଟା ବି କରିଛନ୍ତି। ତେଣୁ ନିଜକୁ ସେ ପ୍ରମାଣରୁ ଦୂରେଇ ରଖିବା ପାଇଁ ସମସ୍ତ ପ୍ରକାର ପ୍ରୟାସ କରିଛନ୍ତି। ଅନ୍ୟପଟେ କ୍ରାଇମବ୍ରାଞ୍ଚ ତାଙ୍କୁ କେମିତି ସାଇଣ୍ଟିଫିକ୍ ଏଭିଡେନ୍ସ, ପାରିପାର୍ଶ୍ୱିକ ଏଭିଡେନ୍ସ ଏବଂ ଫିଜିକାଲ ଏଭିଡେନ୍ସରେ ଘେରିବା ପାଇଁ ଏବଂ ଦଣ୍ଡିତ କରିବା ପାଇଁ ସମସ୍ତ ପ୍ରକାର ଯୋଜନା କରୁଛି।
ଓକେ ଆଲୋକ, ଅନ୍ୟ ଏକ କଥା ମଧ୍ୟ ଉଠୁଛି ଯେ ଯଦି ପ୍ରମାଣ ନ ମିଳେ ତାହେଲେ ପୁଞ୍ଜିଲାଲ ଖସିଯିବାର ମଧ୍ୟ ଅନେକ ସମ୍ଭାବନା ରହିଛି। ଯଦିଓ ସିଏ ହିଁ ଏ କାଣ୍ଡ ଭିଆଇଛି, ଇଏ କ୍ରାଇମ୍ ପ୍ଲଟ୍ର ସିଏ ହିଁ ପ୍ରକୃତରେ ପ୍ରଡ୍ୟୁସର ବି ଆକ୍ଟର ବି, ଯାହା ଆମେ ପୂର୍ବରୁ କହିଲୁ, କିନ୍ତୁ ଉପଯୁକ୍ତ ପ୍ରମାଣ ବି ଦରକାର, ଯେଉଁଥିପାଇଁ ରାୟପୁର ମଧ୍ୟ ଯାଇଥିଲା ଟିମ୍। ତ ଇଏ 6 ଦିନ ରିମାଣ୍ଡ ଭିତରେ କ'ଣ ସବୁ ପ୍ରମାଣ ଯୋଗାଡ଼ କରିବାରେ ସମ୍ଭବ ହେଇପାରିବ କ୍ରାଇମବ୍ରାଞ୍ଚ ପକ୍ଷେ ନା ନାହିଁ? ଆହୁରି ରିମାଣ୍ଡ ଆବେଦନ ମଧ୍ୟ କରିପାରନ୍ତି।
ହଁ, ନିହାତି ଭାବରେ ତାଙ୍କୁ ଆହୁରି ଅଧିକ ରିମାଣ୍ଡ ପାଇଁ କ୍ରାଇମବ୍ରାଞ୍ଚ ଆବେଦନ କରିବ। ଯାହା ଜଣାପଡ଼ୁଛି, 7ରୁ 8 ଦିନ ପର୍ଯ୍ୟନ୍ତ ଆଉ ଅଧିକ ପ୍ରେୟାର କରିପାରନ୍ତି କ୍ରାଇମବ୍ରାଞ୍ଚ କୋର୍ଟରେ। ଏବଂ ଆଉ ଗୋଟେ ସବୁଠୁ ଆପଣ ଯେଉଁଟା କହିଲେ, ଏଇ ଯେଉଁ 6 ଦିନ ଧରି ତାଙ୍କୁ ରିମାଣ୍ଡରେ ନିଆଯାଇଥିଲା, ଏ 6 ଦିନ ଧରି ଆପଣ ଜାଣିଥିବେ କ୍ରାଇମବ୍ରାଞ୍ଚ ଅଧିକାରୀ ସ୍ପଷ୍ଟ କରିଛନ୍ତି କି ଯେହେତୁ ଏଇଟା ଗୋଟେ ଚ୍ୟାଲେଞ୍ଜିଂ କେସ୍ ଏବଂ ଏଥିରେ ଜଣେ ମାତ୍ର ଅଭିଯୁକ୍ତ ଏବଂ କାହାର ସାହାଯ୍ୟ ସେ ନେଇନାହାନ୍ତି ଏବଂ ନିଜେ ହିଁ ଏକୁଟିଆ ପୁରା ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ ନିଜେ ହିଁ ଘଟଣାକୁ ସେ ନିଜେ
ସେଥିପାଇଁ ବେଶୀ କଷ୍ଟ ହେଉଛି କି କ୍ରାଇମବ୍ରାଞ୍ଚକୁ ପ୍ରମାଣ ଯୋଗାଡ଼ କରିବାରେ?
ନିହାତି ଭାବରେ ଯେହେତୁ ସେ ପ୍ରମାଣକୁ ଲୁଚେଇଛନ୍ତି, ତାଙ୍କ ବିରୁଦ୍ଧରେ 201 ଦଫା ଲାଗିଛି। ଯେଉଁ 201 ହେଉଛି ଟେମ୍ପରିଂ ଅଫ୍ ଏଭିଡେନ୍ସ ବା ଏଭିଡେନ୍ସକୁ ଲୁଚେଇଛନ୍ତି, ଏଭରିଙ୍କୁ ଏଭିଡେନ୍ସକୁ ସେମାନେ ସେ ଯେମିତି ନ ପହଞ୍ଚି ପାରିବ ପୁଲିସ କ୍ରାଇମବ୍ରାଞ୍ଚ, ସେଇଭଳି ସମସ୍ତ ପ୍ରୟାସ କରିଛନ୍ତି। ତେଣୁ ସେ ଦଫା ମଧ୍ୟ ଲାଗିଛି। ତେଣୁ କେଉଁଠି ନା କେଉଁଠି ଆହୁରି ଅଧିକ ଦିନ ତାଙ୍କୁ ଆଣି ଅଧିକ ପଚରା ଉଚରା କଲେ କାଳେ କିଛି କ୍ଲୁ ମିଳିବ କି। କିନ୍ତୁ ଏ କେସ୍ରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସାଇଣ୍ଟିଫିକ୍ ଏଭିଡେନ୍ସ ଯଦି ମିଳେ ତାହେଲେ ପୁଞ୍ଜିଲାଲକୁ ଅତି ସହଜରେ ଦଣ୍ଡିତ।
କିନ୍ତୁ ଏଥିରେ ହାଇ ଟେକ୍ନୋଲୋଜିର ସାହାରା ମଧ୍ୟ ନେବାକୁ ଯାଉଥିଲା କ୍ରାଇମବ୍ରାଞ୍ଚ, ଯେମିତିକି ଲାଳ ଯେଉଁ ଚିଠିରେ ଲାଗିଥିଲା ବୋଲି ସନ୍ଦେହ କରାଯାଉଛି ତାକୁ ଫରେନ୍ସିକ୍ ଲ୍ୟାବକୁ ପଠାହେବ। ଅନ୍ୟପଟେ ଆଲୋକ, ଅନେକ କଥା ଉଠୁଛି ଯେ ଲ୍ୟାପଟପ୍କୁ ରିଟ୍ରାଇଭ୍ ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ଏ କ୍ଷେତ୍ରରେ କ'ଣ ଆସୁଛି ଅପଡେଟ୍?
ଦେଖନ୍ତୁ, ତିନି ଚାରିଟି ସାଇଣ୍ଟିଫିକ୍ ଏଭିଡେନ୍ସରେ ସେମାନେ ଯାଉଛନ୍ତି। ପ୍ରଥମ କଥା ହେଲା ସିସିଟିଭି ଫୁଟେଜ, ଯେଉଁଠି ଡିଟିଡିସି କୋରିୟରକୁ ସେ ପ୍ରଥମ ଥର ଯେଉଁ କୋରିୟରକୁ ସଂସ୍ଥାକୁ ଯାଇଥିଲା ସେଠି ତାର ସିସିଟିଭିରେ ତାର ଫୁଟେଜ ଥାଇପାରେ ବୋଲି ଆଶଙ୍କା କରାଯାଉଛି। ସେ ତାକୁ ରିଟ୍ରାଇଭ୍ କରିବା ପାଇଁ ଇସ୍ରାଏଲ ଏକ ସଂସ୍ଥାକୁ ଦିଆଯିବ। ତା ସହିତ ଯେଉଁ ଚିଠି ସେ ଲେଖିଛନ୍ତି ଚିଠିରେ କାଳେ ଫିଙ୍ଗରପ୍ରିଣ୍ଟ ମିଳିବ, ତେଣୁ ନିନ୍ ହାଇଡ୍ରିନ୍ ଟେକ୍ନୋଲୋଜିର ସହାୟତା ନିଆଯିବ। ସେଥିପାଇଁ ଗୁଜରାଟର ଗାନ୍ଧୀନଗରକୁ ମଧ୍ୟ ଦିଆଯିବ। ଏବଂ ଯେଉଁ ଚିଠି ଲଫାପା ଯେଉଁ ଚିଠି ପକାଇଛନ୍ତି, ଯେଉଁ ଲଫାପାର ଆଶଙ୍କା କରାଯାଉଛି ସେ ଲାଳରେ ତାକୁ ମାନେ ତାକୁ ଚିପକେଇ ଥାଇପାରନ୍ତି, ବନ୍ଦ କରିଥାଇପାରନ୍ତି।
ବନ୍ଦ କରିଛନ୍ତି।
ତେଣୁ ସେତେ ତାର ଡିଏନ୍ଏ ଟେଷ୍ଟ ମଧ୍ୟ କରାଗଲେ ସେଥିରୁ ମଧ୍ୟ ପ୍ରମାଣ ମିଳିପାରେ। ଏବଂ ଯେଉଁ ବାଣରୁ ବାରୁଦ କାଢ଼ିଲେ ଏବଂ ଯେଉଁ ଖୋଳପାକୁ ସେ ପକାଇଛନ୍ତି ଡଷ୍ଟବିନ୍ରେ, ଆଇରନ୍ ଡଷ୍ଟବିନ୍ରେ, ସେ ଆଇରନ୍ ଡଷ୍ଟବିନ୍ର କେତେ ଗୁଡ଼ିଏ ଅଂଶକୁ ଛେଲା ଆକାରରେ ସଂଗ୍ରହ କରାଯାଇ ଫୋରେନ୍ସିକକୁ ପଠାଯାଇଛି, ଯେଉଁଥିରେ।
ଅର୍ଥାତ୍ ଆଲୋକ, କଳ ବଳ କୌଶଳ ତା ସହିତ ବୁଦ୍ଧି ତା ସହିତ ଟେକ୍ନୋଲୋଜି ମଧ୍ୟ ଆପ୍ଲାଏ କରୁଛି କ୍ରାଇମବ୍ରାଞ୍ଚ, କିଭଳି ଭାବେ ପୁଞ୍ଜିଲାଲ ବିରୋଧରେ ଠୋସ୍ ପ୍ରମାଣ ମିଳିପାରିବ। ଓକେ, ବହୁତ ବହୁତ ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ।